ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନବୀନଙ୍କୁ ଜେଡିୟୁର ସମର୍ଥନ। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ ଓଡ଼ିଶାର ଦାବିକୁ ଜେଡିୟୁର ସମର୍ଥନ ମିଳୁଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ। ବର୍ତ୍ତମାନ ଯାହା ବ୍ରେକିଂ, ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଉଭୟ ଓଡ଼ିଶା ଏବଂ ବିହାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରିଆସୁଛନ୍ତି। ତେଣୁ ଉଭୟଙ୍କୁ ଏହି ମାନ୍ୟତା ମିଳିବା ଦରକାର ବୋଲି କେସି ତ୍ୟାଗୀ କହିଛନ୍ତି। ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ ମଧ୍ୟ ଯାହାକି ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ଜେଡିୟୁ ବର୍ତ୍ତମାନ ସମର୍ଥନ ଜଣାଇଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ମଧ୍ୟ ବର୍ତ୍ତମାନ ଓଡ଼ିଶା ଏବଂ ବିହାରକୁ ମିଳିବା ଦରକାର, ଯେହେତୁ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବେ ଘୋଷଣା କରାଯାଉ ଯିବାର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ଜେଡିୟୁ ଏବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମର୍ଥନ ଜଣାଇଛି। ତେବେ ଏ ସମ୍ପର୍କ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ବର୍ତ୍ତମାନ ଦେଖୁଛନ୍ତି ଯେ ଜେଡିୟୁ ବର୍ତ୍ତମାନ ସମର୍ଥନ କଲାଣି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଦାବି, ସ୍ୱତନ୍ତ୍ର ପାହ୍ୟା, ରାଜ୍ୟ ପାହ୍ୟା ଦାବି ରହିଛି, ତାକୁ ସମର୍ଥନ ମିଳୁଛି ଯେ ମିଳିବା ମଧ୍ୟ ଦରକାର, ଯେହେତୁ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜେଶ, ଯେଉଁଭଳି ଭାବରେ ଜେଡିୟୁର ମୁଖ୍ୟ ମୁଖପାତ୍ର କେସି ତ୍ୟାଗୀ ଏକ ପ୍ରେସ୍ ନୋଟ୍ରେ ଦେଇଛନ୍ତି ଯେ ଓଡ଼ିଶା ଯେଉଁଭଳି ଦାବି କରି ଆସୁଛି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ, ତାହା ଯଥାର୍ଥ। କାରଣ ଓଡ଼ିଶାରେ ଯେଉଁଭଳି ଭାବରେ କ୍ରମାଗତ ଭାବେ ବାତ୍ୟା ହେଉଛି, ପ୍ରତିବର୍ଷ ବନ୍ୟା ହେଉଛି, ଯେଉଁଭଳି ଭାବରେ ଫାଇଲିନ୍, ହୁଡହୁଡ, ତିତଲି ହେଲା, ଆଉ ଏବେ ପ୍ରଳୟଙ୍କରୀ ଫନି ହେଲା, ତ ଏଇ ଦୃଷ୍ଟିରୁ ସେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ ହେଇଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାର ଆବଶ୍ୟକତା ରହିଛି ବୋଲି ଜେଡିୟୁର ଯେଉଁ ସ୍ପୋକ୍ସ ପର୍ସନ କେସି ତ୍ୟାଗୀ କହିଛନ୍ତି। ଆଉ ଏକ କଥା ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶାର growth rate national growth rate ଠାରୁ ଅଧିକ ରହିଛି। ସେହି ପରିପ୍ରେକ୍ଷୀରେ ମଧ୍ୟ ସେ କହିଛନ୍ତି, ବିହାର ଯେଉଁ 2000ରେ ଏକ ନୂତନ ରାଜ୍ୟ ହେଲା, ସେଥିରେ ତାର ସବୁ ଇକୋନୋମି, ମାଇନ୍ସ ଫାଇନ୍ସ ସବୁ ଅଲଗା ହୋଇଗଲା, ଯାହାଫଳରେ କି ବହୁତ ଲସ୍ ହେଲା। ତଥାପି ବିହାରର ଯେଉଁଭଳି ଭାବରେ 11.3 ସେମାନେ ଗ୍ରୋଥ୍ ରେଟ୍ ହାସଲ କରିଛନ୍ତି, ତ ନିଶ୍ଚିତ ଭାବରେ ଯେଉଁ ଲସ୍ ହେଇଛି, ତେଣୁ ବିହାର ମଧ୍ୟ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇବାର ହକଦାର। ତ ଉଭୟ ବିହାର ଓ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦିଆଯିବ। ଆଉ ଟର୍ମସ୍ ଅଫ୍ ରେଫରେନ୍ସ ଯାହା ରହିଛି ପ୍ଲାନିଂ କମିଶନର, ଯାହା ଯେଉଁଭଳି ଭାବରେ ନୀତି ଆୟୋଗର ଯେଉଁ ପ୍ଲାନିଂ ଯେଉଁ ରହିଛି ସ୍ୱତନ୍ତ୍ର ରାଜ୍ୟକୁ ନେଇ, ତାକୁ ବଦଳାଯିବା ଦରକାର ବୋଲି ମଧ୍ୟ ସେ କହିଛନ୍ତି। ଆପଣଙ୍କୁ ମୁଁ ଏଠାରେ ରାଧେଶ୍ୟାମ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବରେ ଫନି ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପୂର୍ବରୁ ସେ ତାଙ୍କର ଦାବି ଯେଉଁ ରଖି ଆସୁଥିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା, ସେ କଥା ମଧ୍ୟ ଦୋହରାଇଛନ୍ତି। ଯେଉଁ ପିଟିଆଇକୁ ଗୋଟେ ଇଣ୍ଟରଭ୍ୟୁରେ ସେ ମଧ୍ୟ କହିଛନ୍ତି ଯେ ଯେଉଁଭଳି ଭାବରେ ପ୍ରଳୟଙ୍କରୀ ଫନି ହେଲା ଆଉ ଲଗାତାର ଏଥିରେ ଭୟଙ୍କର ଭାବରେ ଯେଉଁଭଳି ଭାବରେ କ୍ଷତି ହୋଇଛି, ତେଣୁ ବର୍ତ୍ତମାନ ଏହା ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଆହୁରି ହକଦାର ହୋଇଛି। ଆଉ ପୂର୍ବରୁ ମଧ୍ୟ ଏ ନେଇକରି ମଧ୍ୟ ଦିଲ୍ଲୀ ଦରବାରରେ ଆନ୍ଦୋଳନ ହୋଇଛି, ବାରମ୍ବାର ଚିଠି ଲେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥାକୁ ନେଇକରି ଜୋରଦାର ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଓଡ଼ିଶା ମଧ୍ୟ ଦାବି କରୁଛି, ତାକୁ ବିହାର ସମର୍ଥନ କରୁଛି। ଏଠାରେ ମୁଁ ରାଧେଶ୍ୟାମ ଆଉ ଗୋଟେ କଥା କହିବି, ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ କଥା ନେଇକରି ମେଣ୍ଟ କରିଥିଲା, ଯେଉଁଭଳି ଭାବରେ 2014ରେ ସେମାନେ ମେଣ୍ଟ କରିଥିଲେ, ଆଉ ସେମାନେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଆନ୍ଧ୍ର ଆଉ ତେଲେଙ୍ଗାନା ଅଲଗା ହୋଇଥିଲା, ତେଣୁ ଆନ୍ଧ୍ରକୁ ସ୍ପେଶାଲ କ୍ୟାଟେଗୋରୀ ଦେବ ବୋଲି ଏନ୍ଡିଏ ତାକୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସେ ପ୍ରତିଶ୍ରୁତି ରକ୍ଷା କରିନଥିବାରୁ ଆନ୍ଧ୍ର ଓହରି ଯାଇଥିଲା ଏଇ ମେଣ୍ଟରୁ।
କିନ୍ତୁ ବର୍ତ୍ତମାନ ଜେଡିୟୁ ତା ମାନେ ଆଶା କରୁଛି ଯେ ବିହାରକୁ ମିଳୁ ବର୍ତ୍ତମାନ ଯେହେତୁ ସ୍ପେଶାଲ ଷ୍ଟାଟସ୍ ମଧ୍ୟ। ହେମନ୍ତ କୁମାର, ଓଡ଼ିଶାର ଦାବିକୁ ବର୍ତ୍ତମାନ ସେ ଅନୁଭବ କରୁଛି ମଧ୍ୟ ଯେ ଓଡ଼ିଶା ପ୍ରତିବର୍ଷ କିଛି ନା କିଛି ବାତ୍ୟାର, ବନ୍ୟାର ମଧ୍ୟ ସାମ୍ନା କରିଥାଏ ଏବଂ ସେମିତି ପରିସ୍ଥିତି ମଧ୍ୟ ବିହାରରେ ମଧ୍ୟ ଉପୁଜିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ତାକୁ ନେଇ ମଧ୍ୟ ସମ୍ମାନ ଦିଆଯାଇନି କି ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ବିଚାର କରିନାହାନ୍ତି କେନ୍ଦ୍ର ସରକାର।
ଦେଖନ୍ତୁ ରାଧେଶ୍ୟାମ, ମୁଁ ଏହାକୁ ଗୋଟେ ଅଲଗା ଦୃଷ୍ଟିରେ ବିବେଚନା କରୁଛି, କାରଣ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସର ଯେଉଁ ଦାବି, ଏହା ଏକ ରାଜନୈତିକ ରୂପରେ ହୋଇପାରେ। ଯେଉଁଭଳି ଭାବରେ ମେ 23ରେ ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ହେଉଛି, ହୁଏତ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ରାଜ୍ୟ ଦାବି କରୁଛନ୍ତି, ଏଇ ନିକଟରେ ଏନ୍ଡିଏ ପକ୍ଷରୁ ମଧ୍ୟ ଜଗନମୋହନ ରେଡ୍ଡୀଙ୍କ ସହିତ ମଧ୍ୟ ସମର୍ଥନ ପାଇଁ କଥାବାର୍ତ୍ତା କରିଥିବା ନେଇ ଚର୍ଚ୍ଚା ହେଉଛି। ସେ ଜଗନମୋହନ ମଧ୍ୟ ସେଇ ସ୍ପେଶାଲ କ୍ୟାଟେଗୋରୀ କଥା କହୁଛନ୍ତି, ଆନ୍ଧ୍ରକୁ ସ୍ପେଶାଲ କ୍ୟାଟେଗୋରୀ ଦେଲେ ହୁଏତ ସେ ସମର୍ଥନ ଦେଇପାରନ୍ତି। ତେଣୁ ଯେଉଁ ରାଜ୍ୟଗୁଡ଼ିକ ରହୁଛି, ସେ ଗୋଟିଏ ବ୍ଲକ୍ ହୋଇ ସେମାନେ ମଧ୍ୟ ଗୋଟେ ପାୱାର ହିସାବରେ ରହିପାରନ୍ତି। ଧରନ୍ତୁ ଓଡ଼ିଶା ରହିଲା, ବିହାର ରହିଲା, ଆନ୍ଧ୍ରପ୍ରଦେଶ ରହିଲା, ତ ସେମାନେ ତାଙ୍କର ଯେଉଁ ବାର୍ଗେନ୍ କରିବେ, ଯେଉଁ ମୂଲଚାଲ କରିବେ ଯେ ଯେଉଁ ରାଜ୍ୟ ତାଙ୍କ ଯେଉଁ ବ୍ଲକ୍, ମାନେ ମନେ କରନ୍ତୁ ଏନ୍ଡିଏ, ଯେଉଁ ମେଣ୍ଟ ଏନ୍ଡିଏ ହଉ ବା ୟୁପିଏ ହଉ, ଯିଏ ତାଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବ ତାଙ୍କ ସହିତ ସେମାନେ ଯାଇପାରନ୍ତି। ତ ଏଇଭଳିଆ ଗୋଟେ ସମୀକରଣ ଆସୁଛି। ଆଉ ଯେଉଁଭଳି ଭାବରେ କେନ୍ଦ୍ରରେ କିଏ କରିବ ସରକାର, ସେ ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଜୋରଦାର ଲାଗିଛି। କେସିଆର୍ ଷ୍ଟାଲିନକୁ ଭେଟିଛନ୍ତି, ସେଭଳି ଭାବରେ ସେ ଗୋଟେ federal front, non Congress non BJP front କରିବାକୁ ଯାଉଛନ୍ତି। ତେଣୁ ଏଇସବୁ କ୍ଷେତ୍ରରେ ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀର ଯେଉଁ ଦାବି ରହିଛି, ଯେଉଁ ଷ୍ଟାଟସ୍ ପାଇଁ ଯେଉଁ ଦାବି ରହିଛି, ଦୀର୍ଘ ଦିନ ଧରି ନବୀନ ପଟ୍ଟନାୟକ ଏ ନେଇକରି ଆନ୍ଦୋଳନ କରି ଆସୁଛନ୍ତି, କେନ୍ଦ୍ରକୁ ଲେଖୁଛନ୍ତି। ଫନି ପରେ ମଧ୍ୟ ସେ ତାଙ୍କର କଥାକୁ ଦୋହରାଇଛନ୍ତି। ଆଉ ବିହାର ଆସିକି ଯେଉଁଭଳି ଭାବରେ ଓଡ଼ିଶାକୁ ସମର୍ଥନ କରିଛି ଓ ବିହାର ଓ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା କଥା କହୁଛି। ଆଉ ଯେଉଁଭଳି ଭାବରେ ଟର୍ମସ୍ ଅଫ୍ ରେଫରେନ୍ସ ରହିଛି, ଯେଉଁଭଳି ଭାବରେ ଆପଣ ଜାଣନ୍ତି ସ୍ୱତନ୍ତ୍ର ରାଜ୍ୟ ପାଇଁ ଆପଣଙ୍କର ଇଣ୍ଟରନ୍ୟାସନାଲ ବର୍ଡର ସହିତ ତାଙ୍କର ରହିଥିବା ଦରକାର, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକୁ ଦିଆଯାଉଛି ସେ, ତେଣୁ ସେସବୁରେ ପରିବର୍ତ୍ତନ ପାଇଁ ସେ ଚାହୁଁଛନ୍ତି, ଟର୍ମସ୍ ଅଫ୍ ରେଫରେନ୍ସକୁ ଚେଞ୍ଜ କରିବାକୁ କହୁଛନ୍ତି। ଆଉ ଏହା ମଧ୍ୟ ଆଗାମୀ ଦିନରେ ପୋଷ୍ଟ ପୋଲ୍ ସିନାରିଓରେ ଏହା ଏକ ଯେଉଁଭଳି ଭାବରେ ଏକ ରାଜନୈତିକ ରୂପରେ ନେବ ଓ ସରକାର ଗଠନ ଦିଗରେ ମଧ୍ୟ ଏହାକୁ।
ଠିକ୍ ଅଛି, ଟର୍ମ ଅଫ୍ ରେଫରେନ୍ସ କଥା ଉଠୁ ବା କଣ୍ଡିସନ ମଧ୍ୟ ଉଠୁ ପୋଷ୍ଟ ପୋଲିଂର ମଧ୍ୟ, ହେମନ୍ତ କୁମାର, ଯେତେବେଳେ ଜେଡିୟୁ ଏହା ଅନୁଭବ କରୁଛି, ବର୍ତ୍ତମାନ କେନ୍ଦ୍ର ଅନୁଭବ କରିବା ଦରକାର, କିଛି ପ୍ରଭାବ ପକାଇବା ଭାବୁଛନ୍ତି ଆପଣ କେନ୍ଦ୍ର ଉପରେ?
ମତେ ଯାହା ଲାଗୁଛି କି ନିଶ୍ଚିତ ଭାବରେ ଏହାର ଗୋଟେ କୌଣସି ପ୍ରକାର ପ୍ରଭାବ ରହିବ। କାରଣ ଦେଖନ୍ତୁ, ନୟାଗଡ଼ରେ ଯେଉଁଭଳି ଭାବରେ ନବୀନ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଯେଉଁଭଳି ଭାବରେ କହିଲେ ଯେ ଓଡ଼ିଶାର ଯେଉଁ ଆଞ୍ଚଳିକ ଦଳଗୁଡ଼ିକର ଦବଦବା ରହିବ, ବିଶେଷ କରି ବିଜୁ ଜନତା ଦଳର ଯେଉଁ 21ଟି ଆସନ ରହିଛି ତାର କେନ୍ଦ୍ର ସରକାର ଗଠନରେ ଭୂମିକା ରହିବ। ଆଉ ସେ ଖୋଲାଖୋଲି ମଧ୍ୟ କହିଥିଲେ ଯେ ଯେଉଁ ରାଜ୍ୟ ତାଙ୍କର ସ୍ୱତନ୍ତ୍ର ଯେଉଁ ସରି ଯେଉଁ ଗଠବନ୍ଧନ ବା ଏନ୍ଡିଏ ହେଉ ବା ୟୁପିଏ, ଯିଏ ତାଙ୍କର ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ସମର୍ଥନ ଦେବ, ତାଙ୍କୁ ସହଯୋଗ କରିବ, ସେମାନଙ୍କୁ ସେ ସପୋର୍ଟ ଦେବେ। ତେଣୁ ଏଥିରୁ ଖୋଲାଖୋଲି ରହିଛି ଯେ ସପୋର୍ଟ ଦେବାର ଯେଉଁ କ୍ରାଇଟେରିଆ ରହିଛି ତାହା ରହିବ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍। ତେଣୁ ବିହାରର ଯେଉଁ ଆଜି ଯେଉଁ ଓଡ଼ିଶାକୁ ସମର୍ଥନ କରିଛି, ନବୀନଙ୍କୁ ଯେଉଁ ସମର୍ଥନ କରିଛି ଜେଡିୟୁ, ଯେଉଁଭଳି ଭାବରେ କେସି ତ୍ୟାଗୀ ଯେଉଁ ଖୋଲାଖୋଲି ଭାବେ କହିଛନ୍ତି, ତେଣୁ ଏହା ଏକ ନୂଆ ସମୀକରଣ ପ୍ରତି ଗୋଟେ ଇଙ୍ଗିତ ଦେଉଛି। ତ ନିଶ୍ଚିତ ଭାବରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟାଟସ୍ ଏହା ନିଶ୍ଚିତ ଭାବେ ଯେଉଁ ଫଳାଫଳ ପରେ ସରକାର ଗଠନରେ ଏକ ପ୍ରମୁଖ ଭୂମିକା ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ୍ ହେଡ୍ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେମିତିକି କୁହାଯାଉଛି ଯେ ସ୍ପେଶାଲ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବା ସ୍ୱତନ୍ତ୍ର ରାଜ୍ୟକୁ ଦାବିକୁ ନେଇ ବର୍ତ୍ତମାନ ଯେହେତୁ ଓଡ଼ିଶାର ବର୍ତ୍ତମାନ ଯାହା ଦାବି ରହୁଥିଲା କେନ୍ଦ୍ର ନିକଟରେ, ତାକୁ ମଧ୍ୟ ସମର୍ଥନ ଜଣାଇଛି ଜେଡିୟୁ ଏବଂ ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ ମଧ୍ୟ ସମର୍ଥନ ଜଣାଇଛନ୍ତି। ଯେହେତୁ ବିହାର ଏବଂ ଓଡ଼ିଶା ଦୁଇଟି ରାଜ୍ୟ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବେ ପରିଗଣିତ ହେଉଛନ୍ତି, ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଥାନ୍ତି, ସେଥିପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ବିବେଚନା କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ଜେଡିୟୁର ଯେହେତୁ ସମର୍ଥନ ମିଳୁଛି, ଆଗାମୀ ଦିନରେ ମଧ୍ୟ ପୋଷ୍ଟ ପୋଲିଂର ଗୋଟିଏ ଏହା କଣ୍ଡିସନ ମଧ୍ୟ ରହିପାରେ, ଯେହେତୁ ଆଞ୍ଚଳିକ ଦଳମାନଙ୍କର ଯଥେଷ୍ଟ ଭୂମିକା ରହିବ 2019 ନିର୍ବାଚନ ଯେତେବେଳେ ଫଳାଫଳ ବାହାରିବ। ଯଦି ବର୍ତ୍ତମାନ ଓଡ଼ିଶାର ଦାବି ଏବଂ ବିହାରର ଦାବି ଉପରକୁ କିଭଳି ଭାବେ କେନ୍ଦ୍ରରେ ଯେଉଁ ସରକାର ଆସିବ ତା ଉପରେ କିଭଳି ନଜର ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ।